ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବେ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, 24th April 2024ରେ OSSSC ଦ୍ୱାରା CBRT ମୋଡ଼ରେ କଣ୍ଡକ୍ଟ କରାଯାଇଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LI ଏକ୍ଜାମରେ ଆସିଥିବା 25ଟି ଜେନେରାଲ ନଲେଜ କ୍ୱଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା। ଆଜିର ସେସନଟି ଆପଣମାନେ କେହି ବି ମିସ୍ କରନ୍ତୁ ନାହିଁ, କାହିଁକି ନା ଆଜିର ଏହି ସେସନର ପ୍ରତିଟି କ୍ୱଶ୍ଚିନ୍ସରେ ମୁଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଡ଼ିସନାଲ ଇନଫର୍ମେସନ୍ ଡିସ୍କସନ୍ କରିଛି, ଯାହାକି ଅପକମିଂ RI, ARI, ଅମିନ, SFS exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ମୁଁ କହିବା ପ୍ରତିଟି ଏକ୍ସଟ୍ରା ଇନଫର୍ମେସନକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1: Which of the following has the power to transfer any civil case anywhere in India? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କାହାର କ୍ଷମତା ରହିଛି ଯେ ଯେକୌଣସି ଦେୱାନୀ ମାମଲାକୁ ଭାରତର ଯେକୌଣସି ସ୍ଥାନକୁ ମଧ୍ୟ ସେ ସ୍ଥାନାନ୍ତର କରିବାର କ୍ଷମତା କାହା ପାଖରେ ରହିଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, supreme court. Bharat ସମ୍ବିଧାନର ଏହା କେଉଁ ଧାରା ଅନୁଯାୟୀ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା, ତାହେଲେ ମନେ ରଖିଥିବେ ଧାରା 139A, Article 139A ଅନୁଯାୟୀ ସୁପ୍ରିମକୋର୍ଟ କ'ଣ କରିପାରିବ? ଯେକୌଣସି ଦେୱାନୀ ମାମଲାକୁ ମଧ୍ୟ ଭାରତର ଯେକୌଣସି ସ୍ଥାନକୁ ମଧ୍ୟ ସେ ସ୍ଥାନାନ୍ତର କରିବାର କ୍ଷମତା ସୁପ୍ରିମକୋର୍ଟ ପାଖରେ ରହିଛି। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ମନେ ରଖିଥିବେ 26 January 1950। ଜାନୁଆରୀ 26, 1950 ମସିହାରେ କ'ଣ ହେଇଥିଲା? Supreme Court of India establishment ହେଇଥିଲା। କିନ୍ତୁ ଏହାର ଫାଷ୍ଟ ହିୟରିଂ ଏବଂ ଇନାଗୁରେସନ୍ ଯଦି ସେ ପଚାରିଲା, ତାହେଲେ ତାର 2 ଡେଜ୍ ପରେ, ମାନେ 28 January 1950, 28 January 1950ରେ କ'ଣ ହେଇଥିଲା? ଏହାର ସୁପ୍ରିମକୋର୍ଟର ଫାଷ୍ଟ ହିୟରିଂ ଏବଂ ଇନାଗୁରେସନ୍ ହେଇଥିଲା 20 ଜାନୁଆରୀ 1950ରେ। କିନ୍ତୁ ଏଷ୍ଟାବ୍ଲିଶମେଣ୍ଟ ଯଦି ସେ ପଚାରିଲା ସୁପ୍ରିମକୋର୍ଟରେ, ତାହେଲେ ଆନ୍ସର ହେବ 26 ଜାନୁଆରୀ 1950ରେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଯେଉଁ ସୁପ୍ରିମକୋର୍ଟ ଇଣ୍ଡିଆରେ ଯେଉଁ ରହିଛି, ତାହା ଯେଉଁ ଏଷ୍ଟାବ୍ଲିଶ ହେଲା ଏବଂ କନଷ୍ଟିଟ୍ୟୁଟ୍ ହେଲା, ତାହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକେଲ ଅନୁଯାୟୀ ଯଦି ସେ ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? ଆର୍ଟିକେଲ 124। ମନେ ରଖିଥିବେ, ଆର୍ଟିକେଲ 124 କ'ଣ? ଯେହେତୁ ଯେଉଁ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ଯଦି ପଚାରିଲା, ତାହେଲେ ଆର୍ଟିକଲ 124 ହେବ। କିନ୍ତୁ ଯେଉଁ ଯେକୌଣସି ସିଭିଲ କେସ୍କୁ ମଧ୍ୟ ସେ ଯେଉଁ ସ୍ଥାନାନ୍ତର କରିପାରେ କ୍ଷମତା ଯେଉଁ ରହିଛି ସୁପ୍ରିମକୋର୍ଟର, ତାହା ଯଦି କେଉଁ ଆର୍ଟିକଲ ପଚାରିଲା, ତାହେଲେ ତାହା ହେବ କ'ଣ? ଧାରା 139A। ମନେ ରଖିଥିବେ ଏ ଦୁଇଟା। ଏବଂ ଅନ୍ୟ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିପାରେ। ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ମନେ ରଖିବେ ତାହା ହେଉଛି 1st October 1937ରେ। କେବେ ଫେଡେରାଲ କୋର୍ଟ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1st October 1937ରେ। ଏବଂ ଯଦି କେଉଁ ଆକ୍ଟ ଅନୁସାରେ ଯଦି ସେ ପଚାରିବ, ଭାରତ ସରକାରଙ୍କର କେଉଁ ଅଧିନିୟମ ଯଦି ସେ ପଚାରିବ, ମନେ ରଖିଥିବେ Government of India Act 1935। Government of Indian Act 1935 ଅନୁସାରେ ଫେଡେରାଲ କୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? 1st October 1937। କୋଉଠି? ଇଣ୍ଡିଆରେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାବ ଯେ ହାଏଷ୍ଟ ଜୁଡ଼ିସିଆଲ ଅଥରିଟି ଭାରତର, ଯାହାର ଡେସିସନ୍, ଯେକୌଣସି ଡେସିସନ୍ ସେ ଯଦି ଦେଲା, ତାହା ସବୁ କୋର୍ଟରେ ମଧ୍ୟ ମାନିବାକୁ ବାଧ୍ୟ, ମନେ ରଖିବେ ତାହା ହେଉଛି କ'ଣ? Supreme Court. Supreme Court is the highest judicial authority in India whose decisions are binding on all courts. ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେଲା ଯେ how many judges are there in the Supreme Court, ସୁପ୍ରିମକୋର୍ଟରେ କେତେ ଜଣ ଜଜେସ୍ ରହିବା ଦରକାର, ମନେ ରଖିଥିବେ 34 ଜଜ୍ ବର୍ତ୍ତମାନ ଅଛନ୍ତି। କ'ଣ? 34 ଜଜ୍ ଅଛନ୍ତି, ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସଙ୍କ ସହିତ। ଯଦି ସେ ପଚାରିବ ମ୍ୟାକ୍ସିମମ୍ ପସିବଲ ଷ୍ଟ୍ରେନ୍ଥ ସୁପ୍ରିମକୋର୍ଟର କେତେ ରହିବା ଦରକାର, ତାହା ମଧ୍ୟ କେତେ? 34। 34 ହେଉଛି ମ୍ୟାକ୍ସିମମ୍ ପସିବଲ ଷ୍ଟ୍ରେନ୍ଥ କୋର୍ଟର, ସୁପ୍ରିମକୋର୍ଟର। ଏବଂ ବର୍ତ୍ତମାନ କେତେ ଜଣ ଅଛନ୍ତି? 34 ଜଜେସ୍ ଅଛନ୍ତି, ଯାହାକି ଚିଫ୍ ଜଷ୍ଟିସକୁ ଇନକ୍ଲୁଡ କରିକି। ଯଦି ସେ ପଚାରିଲା ଯେ ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି, ମନେ ରଖିବେ ତାହା ହେଉଛନ୍ତି କିଏ? Honourable president. Honourable president କ'ଣ କରନ୍ତି? ସୁପ୍ରିମକୋର୍ଟର ଜଜ୍ଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏବଂ ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ଆସିଲା ଯେ first Chief Justice of India କିଏ, ସେ ହେଉଛନ୍ତି କିଏ? ଏଚ୍ ଜେ କାନିଆ। ମନେ ରଖିଥିବେ ଏଚ୍ ଜେ କାନିଆ, ଯିଏ ହେଉଛନ୍ତି କିଏ? First Chief Justice of India. ଏବଂ ବର୍ତ୍ତମାନ ଯଦି ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ସୁପ୍ରିମକୋର୍ଟର ଯଦି ପଚାରିବ, ତାହେଲେ ମନେ ରଖିଥିବେ ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ମନେ ରଖିଥିବେ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଏ ହେଉଛନ୍ତି କିଏ? ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଛନ୍ତି ସୁପ୍ରିମକୋର୍ଟର। ଯଦି ସେ କ୍ୱେଶ୍ଚିନ୍ ମଧ୍ୟ ପଚାରିଲା ଯେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ଜଷ୍ଟିସ୍ କିଏ ଇଣ୍ଡିଆର ସୁପ୍ରିମକୋର୍ଟର, ସେ ହେଉଛନ୍ତି କିଏ? ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ବର୍ତ୍ତମାନ ଯିଏ ଅଛନ୍ତି ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଯିଏକି current Chief Justice of the Supreme Court, ସେ ହିଁ ହେଉଛନ୍ତି longest serving Chief Justice of India. Question number 2, who among the following wrote The White Tiger? ସେ ପ୍ରଶ୍ନ ପଚାରିছে, ନିମ୍ନଲିଖିତ ତାଲିକା ମଧ୍ୟରୁ କିଏ ଦି ହ୍ୱାଇଟ୍ ଟାଇଗର ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା, ଯିଏକି ଦି ହ୍ୱାଇଟ୍ ଟାଇଗର ନଭେଲଟିକୁ ଲେଖିଥିଲେ ଏବଂ ଏହା ପବ୍ଲିଶ ହେଇଥିଲା କେବେ? 2008 ମସିହାରେ ପବ୍ଲିଶ ହେଇଥିଲା। ଏହି ଦି ହ୍ୱାଇଟ୍ ଟାଇଗର ନଭେଲଟି 2008ରେ ପବ୍ଲିଶ ହେଇଥିଲା। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯିବ ଯେ ଦି ୟଙ୍ଗେଷ୍ଟ ଅଥର କିଏ ଥିଲେ, ଯିଏ ମ୍ୟାନ୍ ବୁକର ପ୍ରାଇଜକୁ ୱିନ୍ କରିଥିଲେ, ସେ ମଧ୍ୟ ହେଉଛନ୍ତି କିଏ? ଏ ଅରବିନ୍ଦ ଆଡ଼ିଗା ହିଁ ଆନ୍ସର ହେବ, ଯିଏକି ଦି ହ୍ୱାଇଟ୍ ଟାଇଗର ନଭେଲଟିକୁ ଲେଖିଥିଲେ, ଯାହା ପବ୍ଲିଶ 2008ରେ ହେଇଥିଲା। ସେ ଏହି ନଭେଲଟି ପାଇଁ କ'ଣ ପାଇଥିଲେ? ବୁକର ପ୍ରାଇଜ ପାଇଥିଲେ। ମନେ ରଖିବେ, କି ପ୍ରାଇଜ ପାଇଥିଲେ? ବୁକର ପ୍ରାଇଜ। ବୁକର ପ୍ରାଇଜ ପାଇଥିଲେ ଏବଂ ସେ କେବେ ପାଇଥିଲେ? ସେ 2008 ମସିହାରେ ହିଁ ପାଇଥିଲେ ଏବଂ ଯେତେବେଳେ କି ତାଙ୍କୁ ଜଷ୍ଟ 33 ଇୟର୍ସ ହେଇଥିଲା। କେତେ ହେଇଥିଲା? 33 ଇୟର୍ସ ହେଇଥିଲା। ସେଇ ସମୟରେ ସେ କ'ଣ କରିଥିଲେ? ବୁକର ପ୍ରାଇଜକୁ ଏହି ନଭେଲ ଦି ହ୍ୱାଇଟ୍ ଟାଇଗର ପାଇଁ ସେ ପାଇଥିଲେ। ଏବଂ ତାଙ୍କର ସେକେଣ୍ଡ ନଭେଲ କଥା ଯଦି ଆମେ ଦେଖିବା, ତାଙ୍କର ସେକେଣ୍ଡ ନଭେଲ ହେଉଛି କ'ଣ? Last Man in Tower. Last Man in Tower, ଏହା ହେଉଛି ତାଙ୍କର ସେକେଣ୍ଡ ନଭେଲ। କାହାର? ଅରବିନ୍ଦ ଆଡ଼ିଗାଙ୍କର। ଏବଂ ଏହା ପବ୍ଲିଶ ହେଇଥିଲା କେବେ? 2011ରେ। କେବେ ପବ୍ଲିଶ ହେଇଥିଲା? 2011ରେ ଏହି ନଭେଲଟିକୁ ପବ୍ଲିଶ କରାଯାଇଥିଲା। Question number 3, who among the following is the current National Security Advisor as of January 2024? ସେ ପଚାରୁଛି କର, ଜାନୁଆରୀ 2024 ସୁଦ୍ଧା ନିମ୍ନଲିଖିତ ମଧ୍ୟରୁ କିଏ ଜାତୀୟ ସୁରକ୍ଷା ପରାମର୍ଶଦାତା ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଅଜିତ ଡୋଭାଲ। ଅଜିତ ଡୋଭାଲ, ଯିଏ ହେଉଛନ୍ତି ଇଣ୍ଡିଆର ଫିଫ୍ଥ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। କିଏ? ଏ ହେଉଛନ୍ତି ପଞ୍ଚମତମ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। କିଏ? ଅଜିତ ଡୋଭାଲ। ଅଜିତ ଡୋଭାଲ ଯିଏକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ, ତାଙ୍କର ସୁପରଭାଇଜନରେ କ'ଣ ହେଇଥିଲା? ପାକିସ୍ତାନ ବର୍ଡରରେ ସେପ୍ଟେମ୍ବର 2016ରେ କ'ଣ ହେଇଥିଲା? ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଏବଂ ଫେବୃଆରୀ 2019ରେ କ'ଣ ହେଇଥିଲା? ବାଲାକୋଟ ଏୟାର ଷ୍ଟ୍ରାଇକ୍ ମଧ୍ୟ କାହାର ସୁପରଭିଜନରେ ହେଇଥିଲା? ଅଜିତ ଡୋଭାଲ, ଯିଏକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ, ତାଙ୍କ ସୁପରଭିଜନରେ କ'ଣ ହେଇଥିଲା? ସେପ୍ଟେମ୍ବର 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ଫେବୃଆରୀ 2019ରେ କ'ଣ ହେଇଥିଲା? ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା। କୋଉଠି? ପାକିସ୍ତାନ ବର୍ଡରରେ। Question number 4, the magnitude of an earthquake is measured by which of the following? ସେ କହିଛି କ'ଣ? ଭୂମିକମ୍ପର ତୀବ୍ରତା ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ମାପ କରାଯାଏ? ସେ ହେଉଛି କ'ଣ? Richter scale. Option D ହେବ କରେକ୍ଟ ଆନ୍ସର, ରିକ୍ଟର ସ୍କେଲ, ଯାହାଦ୍ୱାରା କି କ'ଣ କରାଯାଏ? ଭୂମିକମ୍ପର ତୀବ୍ରତା ବା ମ୍ୟାଗ୍ନିଟ୍ୟୁଡ ଅଫ୍ ଏର୍ଥକ୍ୱେକ୍ର ମେଜରମେଣ୍ଟ କରାଯାଏ କାହା ଦ୍ୱାରା? ରିକ୍ଟର ସ୍କେଲ ଦ୍ୱାରା। ଏବଂ ଏହି ରିକ୍ଟର ସ୍କେଲକୁ ଡେଭଲପ କିଏ କରିଥିଲେ? ଚାର୍ଲସ, ମନେ ରଖିଥିବେ, ଚାର୍ଲସ ଏଫ୍ ରିକ୍ଟର। ଚାର୍ଲସ ଏଫ୍ ରିକ୍ଟର କ'ଣ କରିଥିଲେ? ଏହାକୁ ଡେଭଲପ କରିଥିଲେ ରିକ୍ଟର ସ୍କେଲକୁ, ଯାହାଦ୍ୱାରା କି ଭୂମିକମ୍ପର ତୀବ୍ରତାକୁ ମାପ କରାଯାଉଛି। ଏବଂ କେବେ ଏହାକୁ ଡେଭଲପ କରିଥିଲେ? 1935ରେ। କିଏ ଡେଭଲପ କରିଥିଲେ? ଚାର୍ଲସ ଏଫ୍ ରିକ୍ଟର ଏହାକୁ ଡେଭଲପମେଣ୍ଟ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଭୂମିକମ୍ପକୁ କେଉଁ ମେସିନ୍ ଦ୍ୱାରା ମାପ କରାଯାଏ, ମନେ ରଖିଥିବେ, ସେ ହେଉଛି ସେସ୍ମୋମିଟର। ସେସ୍ମୋମିଟର। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଏର୍ଥକ୍ୱେକ୍ର ଇଣ୍ଟେନ୍ସିଟି କେଉଁ ସ୍କେଲ ଦ୍ୱାରା ମେଜରମେଣ୍ଟ କରାଯାଏ, ତାହା ହେଉଛି ମେର୍କାଲି ସ୍କେଲ। ତାହା ହେଉଛି କ'ଣ? ମେର୍କାଲି ସ୍କେଲ। ଏବଂ ଯଦି ଆପଣଙ୍କୁ ପଚରା ହେବ ଯେ ସେସ୍ମିକ୍ ୱେଭ୍ସ କାହାର ଏର୍ଥକ୍ୱେକ୍ର ସେସ୍ମିକ୍ ୱେଭ୍ସ ରେକର୍ଡ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି, ତାହା ହେଉଛି କ'ଣ? ସେସ୍ମୋଗ୍ରାଫ। ବୁଝିପାରିଲେ? ସେସ୍ମୋଗ୍ରାଫ। ଇଏ ହେଉଛି କ'ଣ? ସେସ୍ମିକ୍ ୱେଭ୍ସ ଏର୍ଥକ୍ୱେକ୍ର ରେକର୍ଡ କରିବା ପାଇଁ ସେସ୍ମୋଗ୍ରାଫ ୟୁଜ୍ ହେଉଛି ଏବଂ ଇଣ୍ଟେନ୍ସିଟି ଏର୍ଥକ୍ୱେକ୍ର ମେଜରମେଣ୍ଟ କରିବା ପାଇଁ ମେରାକାଲି ସ୍କେଲ ୟୁଜ୍ ହେଉଛି। ଏବଂ ସେସ୍ମୋମିଟର, ଯାହାଦ୍ୱାରା କି ଯଦି ମେସିନ୍ କଥା ପଚାରିବ, ସେସ୍ମୋମିଟର ଦ୍ୱାରା କ'ଣ କରାଯାଉଛି? ଏର୍ଥକ୍ୱେକ୍କୁ ମେଜର କରାଯାଉଛି। ଯଦି ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଏର୍ଥକ୍ୱେକ୍ ବା ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ ବା କାହା ଦ୍ୱାରା ମାପ କରାଯାଏ, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? Richter scale. Question number 5, Bhitarkanika National Park is situated in which state? ସେ କହିଛି ଭିତରକନିକା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହା ସମସ୍ତେ ଆମେ ଜାଣିଛେ, ଏହା ଆମର କୋଉଠି? ଓଡ଼ିଶା ରାଜ୍ୟରେ ବା ଓଡ଼ିଶା ଷ୍ଟେଟ୍ରେ ଅବସ୍ଥିତ ଭିତରକନିକା ନ୍ୟାସନାଲ ପାର୍କ। ଯଦି ଡିଷ୍ଟ୍ରିକ୍ଟ କରେ ଯଦି ଆମେ ବିଚାର କରିବା, ତାହେଲେ ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଭିତରକନିକା ନ୍ୟାସନାଲ ପାର୍କ ଅବସ୍ଥିତ। ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭାବରେ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ, ତାହେଲେ ମନେ ରଖିଥିବେ 1975। 1975 ମସିହାରେ କ'ଣ ହେଲା? ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭାବରେ ଏଷ୍ଟାବ୍ଲିଶ ହେଲା। ଏବଂ ଏହା ନ୍ୟାସନାଲ ପାର୍କର ମାନ୍ୟତା କେବେ ପାଇଲା? 1998ରେ। 1998ରେ ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଏଷ୍ଟାବ୍ଲିଶ କେବେ ହେଇଥିଲା? ମାନ୍ୟତା କେବେ ପାଇଥିଲା ଭିତରକନିକା? 1975 ମସିହାରେ। ଏବଂ ରାମସାର ସାଇଟ୍ର ମାନ୍ୟତା ପାଇଥିଲା କେବେ? 19th August 2002। ମନେ ରଖିଥିବେ, 19 ଅଗଷ୍ଟ 2002ରେ ରାମସାର ସାଇଟ୍ର ମାନ୍ୟତା ପାଇଥିଲା। ନ୍ୟାସନାଲ ପାର୍କର ମାନ୍ୟତା ଭିତରକନିକା 1998 ମସିହାରେ ପାଇଥିଲା ଏବଂ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା ପାଇଥିଲା ଭିତରକନିକା କେବେ? 1975 ମସିହାରେ। ଇଏ ଗଲା ଭିତରକନିକା। ଏବଂ ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ ଯେ ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କ'ଣ, ତାହା ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ। ମନେ ରଖିଥିବେ, ଶିମିଳିପାଳ ନ୍ୟାସନାଲ ପାର୍କ, ଯାହାକି largest national park of Odisha. ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚରା ହେବ, ତାହେଲେ ଏହାର ଆନ୍ସର ହେବ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଅଛି, ଯାହାକି ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଓଡ଼ିଶାର। ଏବଂ ଇଣ୍ଡିଆର ଯଦି ର୍ୟାଙ୍କ କେତେ ଯଦି ପଚାରିବ ଶିମିଳିପାଳ ନ୍ୟାସନାଲ ପାର୍କ, ଶିମିଳିପାଳ ନ୍ୟାସନାଲ ପାର୍କର ଇଣ୍ଡିଆରେ ର୍ୟାଙ୍କ ହେଉଛି କ'ଣ? Seventh. Similipal National Park is the seventh largest national park in India ଏବଂ ଏ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ ଯେ ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କୋଉଟା, ମନେ ରଖିଥିବେ ତାହା ହେଉଛି ହେମିସ୍ ନ୍ୟାସନାଲ ପାର୍କ। ମନେ ରଖିଥିବେ କ'ଣ? ହେମିସ୍ ନ୍ୟାସନାଲ ପାର୍କ, ଯାହାକି ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କୋଉଠୁ? ଇଣ୍ଡିଆର। ଯଦି ସେ ପଚାରିବ ଯେ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର କୋଉଟା, ତାହା ହେଉଛି କ'ଣ? South Button Island, South Button Island National Park. ମନେ ରଖନ୍ତୁ, south button island national park, ଯାହାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ରହିଛି, ଏହା ହେଉଛି କ'ଣ? ଇଣ୍ଡିଆର smallest national park. Smallest national park ପଚାରିଲା ଆପଣଙ୍କୁ କ'ଣ ହବ? ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଥିବା south button island national park. ଯଦି ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର ପଚାରିବ, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? ହେମିସ୍ ନ୍ୟାସନାଲ ପାର୍କ। ଯଦି ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ପଚାରିଲା, ତାହେଲେ ହେବ ମୟୂରଭଞ୍ଜରେ ଥିବା ଶିମିଳିପାଳ ନ୍ୟାସନାଲ ପାର୍କ। ଯଦି ସେ ୱାର୍ଲଡର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଯଦି ପଚାରିଲା, ମନେ ରଖିଥିବେ ତାହା ହେଉଛି north east Greenland national park. ଏ ହେଉଛି ୱାର୍ଲଡର ସବୁଠାରୁ largest national park. Question number 6, name the present capital city of Qatar. ସେ କହିଛି କ'ଣ? କତାରର ବର୍ତ୍ତମାନର ରାଜଧାନୀ ସହରର ନାମ କ'ଣ? ମନେ ରଖନ୍ତୁ ଯେ କତାରର କ୍ୟାପିଟାଲ ସିଟି ହେଉଛି କ'ଣ? Option C, Doha. Doha ହେଉଛି କ'ଣ? କତାରର କ୍ୟାପିଟାଲ ବା ରାଜଧାନୀ। ଏବଂ ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ କତାରର ରାଜଧାନୀ ଦୋହା ଯୋଉ ରହିଛି, ତା କେଉଁଠାରେ ଲୋକେଟ୍ ହେଇଛି, ମନେ ରଖନ୍ତୁ ସେ ହେଉଛି coast of the Persian Gulf, coast of the Persian Gulf. ଏବଂ ଅଫିସିଆଲି ଡିକ୍ଲେୟାର କେବେ ହେଇଥିଲା ଯେ କତାରର ରାଜଧାନୀ ଦୋହା ବୋଲି? ତାହା ହେଉଛି 1971। 1971 ମସିହାରେ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଯେ କତାରର ରାଜଧାନୀ ହେଉଛି ଦୋହା। ଯଦି ସେ କରେନ୍ସି କଥା ଆମେ ଦେଖିବା ଯେ କତାରର କରେନ୍ସି କ'ଣ, କତାର କଣ୍ଟ୍ରିର କରେନ୍ସି ଯଦି ପଚାରିଲା, ତାହେଲେ ମନେ ରଖିଥିବେ କତାରୀ ରିଆଲ। କତାରୀ ରିଆଲ ଏ ହେଉଛି କ'ଣ? କତାର କଣ୍ଟ୍ରିର ଏ ହେଉଛି କରେନ୍ସି। ଯଦି କ୍ୟାପିଟାଲ କଥା ବିଚାର କରିବା, ତାହେଲେ କତାରର କ୍ୟାପିଟାଲ ହେଉଛି କ'ଣ? ଦୋହା। ଏବଂ 1971 ମସିହାରେ କ'ଣ ହେଇଥିଲା? ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଯେ ଏ କତାରର ରାଜଧାନୀ ହେଉଛି ଦୋହା। Question number 7, which is the longest national highway in India? ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ମନେ ରଖିଥିବେ, ଯେତେବେଳେ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଇଣ୍ଡିଆ କଥା କହିବ, ସେତେବେଳେ ଆନ୍ସର ହେବ କ'ଣ? NH 44। NH 44 ହେଉଛି ଭାରତର ଦୀର୍ଘତମ ଜାତୀୟ ରାଜପଥ, longest national highway in India. ଏବଂ NH 44କୁ ଅନ୍ୟ କେଉଁ ଭାବରେ ଜଣା? NH 7। ଏହା ପୂର୍ବରୁ NH 44 ପୂର୍ବରୁ କ'ଣ ଥିଲା? NH 7 ବୋଲି ଥିଲା। ତେଣୁ NH 44କୁ ଆମେ କ'ଣ କରିପାରିବା? ଓଲ୍ଡ NH 7 ବୋଲି ମଧ୍ୟ ଆମେ କହିପାରିବା। ଏବଂ NH 44 କେତେ କିଲୋମିଟର ଲେନ୍ଥକୁ ଏ କଭର କରୁଛି? 3745 କିଲୋମିଟର କଭର କରୁଛି। ଏବଂ ଷ୍ଟେଟ୍ କେତୋଟି ଷ୍ଟେଟ୍କୁ ଏ କଭର କରୁଛି? ତା ହେଉଛି 11ଟା ଷ୍ଟେଟ୍କୁ। ଏବଂ ଏହି NH 44 ସାତଟି ନ୍ୟାସନାଲ ହାଇୱେକୁ ମର୍ଜ କରୁଛି। କେତେଟା ମର୍ଜ କରୁଛି? ସେଭେନ୍ ନ୍ୟାସନାଲ ହାଇୱେକୁ ଇଏ ମର୍ଜ କରୁଛି। ସେଗୁଡ଼ିକ ମନେ ରଖିଥାନ୍ତୁ: NH 1, NH 1A, NH 2, NH 75, NH 3, NH 26 ଏବଂ NH 75। ସାତଟି ନ୍ୟାସନାଲ ହାଇୱେକୁ ମର୍ଜ କରୁଛି ଏଇ NH 44। ନର୍ଥରେ ଜାମ୍ମୁ ଆଣ୍ଡ କାଶ୍ମୀର ଠାରୁ ସାଉଥରେ କନ୍ୟାକୁମାରୀ ପର୍ଯ୍ୟନ୍ତ କ'ଣ ହେଇଛି? ଇଏ କନେକ୍ଟ କରିଛି NH 44। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ ଯେ ସର୍ଟେଷ୍ଟ NH of India, ଇଣ୍ଡିଆରେ ସବୁଠାରୁ ସର୍ଟେଷ୍ଟ NH କୋଉଟା, ମନେ ରଖିଥିବେ ଇଣ୍ଡିଆର NH 118। Longest ଯଦି ପଚାରିଲା NH 44, ସର୍ଟେଷ୍ଟ ଯଦି ପଚାରିଲା ତାହେଲେ NH 118 ହେଉଛି ସର୍ଟେଷ୍ଟ NH of India. ଏବଂ ଏ କନେକ୍ଟ କୋଉଠି କରୁଛି? ଆସାନବାଣୀ ଏବଂ ଜାମସେଦପୁର, ଝାଡ଼ଖଣ୍ଡ ଷ୍ଟେଟ୍ର ଆସାନବାଣୀ ଏବଂ ଜାମସେଦପୁର, ଏ ଦୁଇଟାକୁ କ'ଣ କରୁଛି ସେ? କନେକ୍ଟ କରୁଛି। କିଏ? NH 118। ଏବଂ ଏହାର ଲେନ୍ଥ ଓନ୍ଲି 17 କିଲୋମିଟର। ମନେ ରଖିଥିବେ, ଏ ଯେଉଁ ସର୍ଟେଷ୍ଟ ନ୍ୟାସନାଲ ହାଇୱେ ଯାହା ରହିଛି ଇଣ୍ଡିଆର, ତାହା ହେଉଛି NH 118। ଏବଂ ଏହା କେତେ କିଲୋମିଟର ଏହାର ଲେନ୍ଥ? ଓନ୍ଲି 17 କିଲୋମିଟର। ଏବଂ NH 118 ହେଉଛି ଗୋଟେ କ'ଣ? ଓଲ୍ଡ ନ୍ୟାସନାଲ ହାଇୱେ 32ର ଇଏ ହେଉଛି ଗୋଟେ ପାର୍ଟ। NH 32ର ଇଏ ପାର୍ଟ ହେଉଛି କ'ଣ? NH 118 national highway. ଯଦି ଆପଣଙ୍କୁ ଓଡ଼ିଶା କଥା ଆମେ ଯଦି ଚିନ୍ତା କରିବା, ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଯଦି ଓଡ଼ିଶାର ପଚାରିଲା, ମନେ ରଖିଥିବେ NH 53। NH 53 ହେଉଛି longest national highway in Odisha. ଯଦି ସେ ସ୍ମଲେଷ୍ଟ ନ୍ୟାସନାଲ ହାଇୱେ ବା shortest national highway of Odisha ଯଦି ପଚାରିଲା, ତାହେଲେ ତାର ଆନ୍ସର ହେବ କ'ଣ? NH 130C। NH 130C ହେଉଛି ସ୍ମଲେଷ୍ଟ ନ୍ୟାସନାଲ ହାଇୱେ ଏବଂ ଲଙ୍ଗେଷ୍ଟ ହେଉଛି କ'ଣ ନ୍ୟାସନାଲ ହାଇୱେ ଓଡ଼ିଶାର NH 53। ଯଦି ଇଣ୍ଡିଆର କଥା ବିଚାର କରିବା, NH 44 ହେଉଛି ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଏବଂ NH 118 ବା NH 118 ହେଉଛି କ'ଣ? Shortest national highway in India. Question number 8. Which British Governor General was associated with abolition of Sati practice? ସେ କହିଛି କ'ଣ? ସତୀଦାହ ପ୍ରଥା ଯେଉଁ ରହିଥିଲା ଇଣ୍ଡିଆରେ, ସେଇ ସତୀଦାହ ପ୍ରଥା ଉଚ୍ଛେଦ ସହିତ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସମ୍ପୃକ୍ତ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Lord William Bentinck. Lord William Bentinck, ଯିଏକି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। କେବେ? 1828ରୁ 1833 ପର୍ଯ୍ୟନ୍ତ। 1828ରୁ 1833 ପର୍ଯ୍ୟନ୍ତ ଲର୍ଡ ୱିଲିୟମ ବେଣ୍ଟିକ୍ କେଉଁଠାର ଗଭର୍ଣ୍ଣର ଥିଲେ? ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ସେ ହେଲେ କେବେ? 1833ରୁ 1835। 1833ରୁ 35 ସେ କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଏବଂ 1828ରୁ 1833 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଅଫ୍ କୋଉଠି ଥିଲେ? ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ସେ ଡିସେମ୍ବର 4 1829ରେ, ଡିସେମ୍ବର 4 1829ରେ ସେ କ'ଣ କଲେ? ଗୋଟେ ରେଗୁଲେସନ ପାସ୍ କଲେ। ତାହା ହେଉଛି କ'ଣ? ବେଙ୍ଗଲ ସତୀ ରେଗୁଲେସନ। ମନେ ରଖିଥିବେ, ବେଙ୍ଗଲ ସତୀ ରେଗୁଲେସନ ଗୋଟେ ପାସ୍ କରିଥିଲେ କିଏ? ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ ବେଣ୍ଟିକ୍। କେବେ? ଡିସେମ୍ବର 4 1829ରେ। ଏବଂ ସେହି ଆକ୍ଟ ବଳରେ ସତୀଦାହ ପ୍ରଥା ଉଚ୍ଛେଦ କେବେ ହେଇଥିଲା? 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ହେଇଥିଲା, ମନେ ରଖିଥିବେ। ଏବଂ ଲର୍ଡ ୱିଲିୟମ ବେଣ୍ଟିକ୍ ମାଡ୍ରାସର ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ କେବେ ହେଇଥିଲେ ବୋଲି ଯଦି କ୍ୱଶ୍ଚିନ୍ ଆସିଲା, ମନେ ରଖିଥିବେ ତ 1803ରେ। 1803ରେ ସେ ମାଡ୍ରାସର ଗଭର୍ଣ୍ଣର ହିସାବରେ 1803ରେ ସେ ଆପଏଣ୍ଟମେଣ୍ଟ ହେଇଥିଲେ। ଏବଂ 1828ରେ ସେ କ'ଣ କଲେ? ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ହେଲେ। ଏବଂ 1828ରୁ 1833 ସେ ଥିଲେ କ'ଣ? ବେଙ୍ଗଲର ଗଭର୍ଣ୍ଣର ଜେନେରାଲ। ଏବଂ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ସେ କେବେ ହେଲେ? 1833 ଟୁ 1835 ମଧ୍ୟରେ ସେ ରହିଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ ଯେ first Governor General of India କିଏ ଥିଲେ, first Governor General of India ଯଦି ପଚାରିଲା, ତାହେଲେ ଆନ୍ସର ହେବ କ'ଣ? ଲର୍ଡ ୱିଲିୟମ ବେଣ୍ଟିକ୍। ଏବଂ ସେ କେବେ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ଥିଲେ? ସେ ହେଉଛନ୍ତି 1833 ମସିହାରେ। 1833 ମସିହାରେ ଲର୍ଡ ୱିଲିୟମ ବେଣ୍ଟିକ୍ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ଥିଲେ। ଏ ହେଉଛନ୍ତି first Governor General of India. ଯଦି ସେ ପଚାରିବ first Governor General of India after independence, ଭାରତର ସ୍ୱାଧୀନତା ପରେ ଯଦି ପଚାରିଲା, ତାହେଲେ କ'ଣ ହବ? ଲର୍ଡ ମାଉଣ୍ଟ ବେଟନ୍। ମନେ ରଖିଥିବେ, ଲର୍ଡ ମାଉଣ୍ଟ ବେଟନ୍ ଯିଏକି ଗଭର୍ଣ୍ଣର ଜେନେରାଲ ଫାଷ୍ଟ, ଇଏ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟରେ। ଯଦି ସ୍ୱାଧୀନତା ପୂର୍ବରୁ ପଚାରିଲା, ତାହେଲେ ଆନ୍ସର ହେବ କ'ଣ? ଲର୍ଡ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. ଯଦି first Governor General Lord William Bentinck ହେଲେ ସ୍ୱାଧୀନତା ପୂର୍ବବର୍ତ୍ତୀ, ତାହେଲେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲର ଥିଲେ, ମନେ ରଖିଥିବେ, ଲର୍ଡ ୱିଲିୟମ ବେଣ୍ଟିକ୍। ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ କିଏ? Last Governor General of Bengal.
ଏବଂ ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କଥା ଯଦି ଚିନ୍ତା କରିବା, ତାହେଲେ ସେ ହେଉଛନ୍ତି କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ଗଭର୍ଣ୍ଣର ଜେନେରାଲ ଲାଷ୍ଟ ଥିଲେ କୋଉଠୁ? ଇଣ୍ଡିଆର। ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲର ଯଦି ପଚାରିଲା, ତାହେଲେ ଆନ୍ସର ହେବ କ'ଣ? ଲର୍ଡ ୱିଲିୟମ ବେଣ୍ଟିକ୍। ଯଦି ଆପଣଙ୍କୁ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର କିଏ ଥିଲେ ଯଦି ପଚାରିବ, ତାହେଲେ ମନେ ରଖିଥିବେ ଲର୍ଡ ୱାରେନ୍ ହେଷ୍ଟିଂ। ଲର୍ଡ ୱାରେନ୍ ହେଷ୍ଟିଂ ଏ ହେଉଛନ୍ତି କିଏ? ଫାଷ୍ଟ ଗଭର୍ଣ୍ଣର ଜେନେରାଲ କୋଉଠି ଥିଲେ? ବେଙ୍ଗଲର ଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିଲା ଯେ ଫାଷ୍ଟ ଭାଇସରାୟ ଇଣ୍ଡିଆର କିଏ ଥିଲେ, ସେ ହେଉଛନ୍ତି ଲର୍ଡ କେନିଂ। ମନେ ରଖିଥିବେ, ଲର୍ଡ କେନିଂ। ଲର୍ଡ କେନିଂ ହେଉଛନ୍ତି କିଏ? First viceroy of India. ଯଦି ଲାଷ୍ଟ ଭାଇସରାୟ ଯଦି ପଚାରିଲା, ତାହେଲେ ତାର ଆନ୍ସର ହେବ କ'ଣ? ଲର୍ଡ ମାଉଣ୍ଟ ବେଟନ। ଲର୍ଡ ମାଉଣ୍ଟ ବେଟନ ଏ ହେଉଛନ୍ତି କିଏ? ଲାଷ୍ଟ ଭାଇସରାୟ କୋଉଠର? ଇଣ୍ଡିଆର। ଏବଂ ଯଦି ସେ ପଚାରିବ ଯେ which Governor General abolished female infanticide in India? ଭାରତରେ ମହିଳା ଶିଶୁ ହତ୍ୟାକୁ ରଦ୍ଦ କିଏ କରିଥିଲେ? ସେ ମଧ୍ୟ ଏବେ କିଏ? Lord William Bentinck. Question number 9. In stock markets, what is meant by dematerialization of securities? ସେ ପଚାରିଛି କ'ଣ? ଷ୍ଟକ୍ ବଜାରରେ ସିକ୍ୟୁରିଟିର ବିମୁଦ୍ରୀକରଣର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, electronic holding of the shares replacing the paper certificate. ଏ ଯେଉଁ ଡିମାଟେରିଆଲାଇଜେସନ ରହିଛି, ଡିମାଟେରିଆଲାଇଜେସନ ମାନେ କ'ଣ? ଇଏ ହେଉଛି ଗୋଟେ ପ୍ରୋସେସ୍ ଯାହାକି ଫିଜିକାଲ ସେୟାର୍ସ ଏବଂ ସିକ୍ୟୁରିଟିକି କନଭର୍ଟ କରିବ କାହିଁରେ? ଡିଜିଟାଲ ଅର ଇଲେକ୍ଟ୍ରୋନିକ ଫର୍ମରେ ଇଏ କ'ଣ କରିବ? କନଭର୍ଟ କରିବ। ତାକୁ ହିଁ କ'ଣ କୁହାଯାଉଛି? ଡିମାଟେରିଆଲାଇଜେସନ ବୋଲି କୁହାଯାଉଛି। ଏବଂ ଷ୍ଟକ୍ ମାର୍କେଟରେ ଡିମାଟେରିଆଲାଇଜେସନ ଅଫ ସିକ୍ୟୁରିଟି ମାନେ କ'ଣ? Electronic holding of the shares replacing the paper certificate. Question number 10. In which of the following present day country is the oldest civilization of the world, Mesopotamian civilization, situated? ସେ କହିଛି କ'ଣ ଯେ ବିଶ୍ୱର ସର୍ବପୁରାତନ ସଭ୍ୟତା ହେଉଛି ମେସୋପୋଟାମିଆ ସଭ୍ୟତା, ବର୍ତ୍ତମାନର କେଉଁ ଦେଶରେ ତାହା ଅବସ୍ଥିତ ବୋଲି ପଚାରିଛି। ଯେଉଁ ମେସୋପୋଟାମିଆ ଯେଉଁ ରହିଥିଲା, ବିଶ୍ୱର ସର୍ବପୁରାତନ ସଭ୍ୟତା, ତାହା ଆଜିର କେଉଁ ଦେଶରେ ଅବସ୍ଥିତ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Iraq. ବର୍ତ୍ତମାନର ଇରାକ ଦେଶରେ କ'ଣ ରହିଛି? ଯେଉଁ ବିଶ୍ୱର ପୂର୍ବ ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ ସଭ୍ୟତା ରହିଥିଲା। ଏବଂ ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ ଯେ ୱାର୍ଲଡର ଓଲ୍ଡେଷ୍ଟ ସିଭିଲାଇଜେସନ ର ନାମ କ'ଣ, ତାହା ହେଉଛି କ'ଣ? ମେସୋପୋଟାମିଆ ସିଭିଲାଇଜେସନ। ମେସୋପୋଟାମିଆ ସିଭିଲାଇଜେସନ ହେଉଛି ୱାର୍ଲଡର ଓଲ୍ଡେଷ୍ଟ ସିଭିଲାଇଜେସନ। ଯଦି ସେ ଓଲ୍ଡେଷ୍ଟ ମେସୋପୋଟାମିଆ ସିଟି କ'ଣ ଯଦି ପଚାରିଲା, ମନେ ରଖିବେ ତାହା ହେଉଛି ଇରିଡୁ। ଇରିଡୁ ହେଉଛି ଯାହାକି ପ୍ରେଜେଣ୍ଟ ଡେ ଇରାକର କ'ଣ? ଆବୁ ସାହେରିନ୍। ବର୍ତ୍ତମାନର ଇରାକ ଦେଶର ଆବୁ ସାହେରିନ୍ ଗୋଟେ ସିଟି ରହିଛି, ତାହା ହେଉଛି ଓଲ୍ଡେଷ୍ଟ ମେସୋପୋଟାମିଆ ସିଟି ବା ଯାହାକି ଆମର ମେସୋପୋଟାମିଆ ହେଉଛି ଓଲ୍ଡେଷ୍ଟ ସିଭିଲାଇଜେସନ। ସେ ଓଲ୍ଡେଷ୍ଟ ସିଭିଲାଇଜେସନର ଯେଉଁ ମେସୋପୋଟାମିଆ ସଭ୍ୟତାର ଗୋଟେ ସହର, ଓଲ୍ଡେଷ୍ଟ ସହର, ଯାହାକି ବର୍ତ୍ତମାନର ଇରାକର ଆବୁ ସାହେରିନ୍, ସେତେବେଳେ କ'ଣ ଥିଲା? ତା ଇରିଡୁ ବୋଲି କୁହାଯାଉଥିଲା। ଏବଂ ମେସୋପୋଟାମିଆ ଯେଉଁ ସିଚୁଏଟେଡ୍ ହେଇଛି, ତା କେଉଁ ରିଭର ପାଖରେ ସେ ସିଚୁଏଟେଡ୍ ହେଇଛି ଯଦି କ୍ୱଶ୍ଚିନ୍ ଆସିଲା, ତାହେଲେ ଆପଣଙ୍କୁ ମନେ ରଖିଥିବେ ଗୋଟେ ହେଉଛି ଟିଗ୍ରିସ୍ ଏବଂ ଅନ୍ୟ ଗୋଟେ ରିଭର ହେଉଛି କ'ଣ? ୟୁଫ୍ରେଟ୍ସ। ଟିଗ୍ରିସ୍ ଏବଂ ୟୁଫ୍ରେଟ୍ସ, ଏଇ ଦୁଇଟା ରିଭରର ମିଡିଲ ଭାଗରେ କ'ଣ ରହିଛି? ଏହି ମେସୋପୋଟାମିଆ ପ୍ଲେସଟା, ଯୋଉଟା ବର୍ତ୍ତମାନର ଇରାକ କଣ୍ଟ୍ରିର ରହିଛି, ତାହା ସେଇ ସମୟରେ ମେସୋପୋଟାମିଆ ଯେଉଁ ସିଚୁଏଟେଡ୍ ହେଇଥିଲା, ତାହା ଟିଗ୍ରିସ୍ ଏବଂ ୟୁଫ୍ରେଟ୍ସ ରିଭର୍ସ ମିଡିଲରେ ତାହା ମେସୋପୋଟାମିଆ ସଭ୍ୟତା ସେଇ ସମୟରେ ସିଚୁଏଟେଡ୍ ବା ଅବସ୍ଥିତ ହୋଇଥିଲା। Question number 11. In which year the Reserve Bank of India was established? ସେ କହିଛି କ'ଣ, କେଉଁ ବର୍ଷ ଭାରତର ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା? ଭାରତରେ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯେଉଁ ରହିଛି, ତାହା କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 1935। ଏବଂ ଆରବିଆଇ ଆକ୍ଟ କେବେ ପାସ୍ ହେଇଥିଲା ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ 1934। 1934ରେ କ'ଣ ହେଇଥିଲା? ଆରବିଆଇ ଆକ୍ଟ ଗୋଟେ ପାସ୍ ହେଇଥିଲା। କିନ୍ତୁ 1 April 1935ରେ କ'ଣ ହେଲା? Reserve Bank of India establish ହେଲା। କେଉଁଠାରେ ଏଷ୍ଟାବ୍ଲିଶ ହେଲା ଇଏ? କଲକାତାରେ। କେଉଁଠାରେ? କଲକାତାରେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କିନ୍ତୁ ତାପରେ ସେ କ'ଣ ହେଲା? ପରମାନେଣ୍ଟଲି କେଉଁଟାକୁ ସେମାନେ ମୁଭ୍ କରିଦେଲେ? ତାହା ହେଉଛି ମୁମ୍ବାଇ। କେଉଁଟାକୁ? ମୁମ୍ବାଇକୁ ମୁଭ୍ କରିଦେଲେ। ଏବଂ କେଉଁ ବର୍ଷ ସେ ମୁଭ୍ କରିଥିଲେ? ତାହା ହେଉଛି 1937ରେ। 1937ରେ କ'ଣ କଲେ? ଆରବିଆଇ ଯେଉଁ ରହିଥିଲା କାଲକାଟାରେ, ତାକୁ ପରମାନେଣ୍ଟଲି ମୁଭ୍ କରିଦେଲେ କୋଉଠିକି? ମୁମ୍ବାଇକି। କେବେ? 1937 ମସିହାରେ। ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ ଯେ ପ୍ରେଜେଣ୍ଟ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ସେ ହେଉଛନ୍ତି କିଏ?
ଶକ୍ତିକାନ୍ତ ଦାସ। ମନେ ରଖିଥିବେ, ଶକ୍ତିକାନ୍ତ ଦାସ, ଯିଏକି ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଆରବିଆଇର। ଏବଂ ଶକ୍ତିକାନ୍ତ ଦାସ ହେଉଛନ୍ତି କିଏ? 25th Governor of the Reserve Bank of India. Reserve Bank of ଇଣ୍ଡିଆର ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି, ଇଏ ହେଉଛନ୍ତି 25ତମ ଗଭର୍ଣ୍ଣର। କେଉଁଠାର? ଆରବିଆଇର। ଗୋଟେ ଷ୍ଟାଚ୍ୟୁଟାରୀ ବଡି ହେଉଛି କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆରବିଆଇ ଆସୁଛି? ମନେ ରଖିଥିବେ, ଏ ହେଉଛି Ministry of Finance। Ministry of Finance ଅଣ୍ଡରରେ ଆସୁଛି କିଏ? ଆରବିଆଇ ଆସୁଛି। ଏବଂ ଏ ନ୍ୟାସନାଲାଇଜ କେବେ ହେଇଥିଲା ଆରବିଆଇ ବୋଲି ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିଲେ, ମନେ ରଖିଥିବେ, 1st January 1949। 1st January 1949ରେ RBI କ'ଣ ହେଇଥିଲା? ନ୍ୟାସନାଲାଇଜ ହେଇଥିଲା। ଏବଂ ଆରବିଆଇକୁ ଅନ୍ୟ କେଉଁ ଭାବରେ ଆମେ ଜାଣିଛେ? ମନେ ରଖିବେ, ତାହା ଗୋଟେ ହେଉଛି କ'ଣ? Apex Bank of India। Apex Bank of India ବୋଲି ମଧ୍ୟ କୁହାଯାଉଛି ରିଜର୍ଭ ବ୍ୟାଙ୍କକୁ। ଏବଂ ବ୍ୟାଙ୍କର୍ସ ବ୍ୟାଙ୍କ, ବ୍ୟାଙ୍କର୍ସ ବ୍ୟାଙ୍କ ମଧ୍ୟ କାହା କୁହାଯାଉଛି? ଏହି ଆରବିଆଇକୁ ହିଁ କୁହାଯାଉଛି। ଯଦି ସେ ପଚାରିବ ଯେ କାହାର ରିକମେଣ୍ଡେସନ ବା କେଉଁ କମିଶନର ରିକମେଣ୍ଡେସନରେ ଆରବିଆଇ ସେଟଅପ୍ ହେଇଥିଲା, ମନେ ରଖିଥିବେ, ତାହା ହେଉଛି Hilton Young Commission। Hilton Young Commission, Hilton Young Commission ବା ଯାହାକୁ ଆମେ ରୟାଲ କମିଶନ ବୋଲି ମଧ୍ୟ କହୁଛେ। ହିଲ୍ଟନ ୟଙ୍ଗ କମିଶନକୁ ଆମେ ରୟାଲ କମିଶନ ମଧ୍ୟ କହୁଛେ। ତାହାର ରିକମେଣ୍ଡ ଅନୁସାରେ କ'ଣ ହେଇଥିଲା? ଆରବିଆଇ ଫାଷ୍ଟ ସେଟଅପ୍ ହେଇଥିଲା। ଏବଂ ଏ କମିଶନଟା କେବେ ରିକମେଣ୍ଡ କରିଥିଲା? ତାହା ହେଉଛି 1926ରେ। 1926ରେ କ'ଣ କରିଥିଲା? ହିଲ୍ଟନ ୟଙ୍ଗ କମିଶନ ବା ଯାହାକୁ ଆମେ ରୟାଲ କମିଶନ ବୋଲି କହୁଛେ, ତା 1926ରେ ସେ ରିକମେଣ୍ଡ କରିଥିଲା ଯେ ଆରବିଆଇ ସେଟଅପ୍ କରିବା ପାଇଁ। ଏବଂ ଆରବିଆଇ ଆକ୍ଟ ପାସ୍ ହେଇଥିଲା 1934ରେ ଏବଂ ଏପ୍ରିଲ 1, 1935ରେ କାଲକାଟାରେ କ'ଣ ହେଇଥିଲା? ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ତାପରେ ପରମାନେଣ୍ଟଲି କ'ଣ କୋଉଠିକୁ ମୁଭ୍ ହେଇଗଲା? ମୁମ୍ବାଇକୁ ମୁଭ୍ ହେଇଗଲା। କେବେ? 1937ରେ। ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ ଯେ ଫାଷ୍ଟ ଗଭର୍ଣ୍ଣର ଆରବିଆଇର କିଏ ଥିଲେ, ସେ ହେଉଛନ୍ତି, ମନେ ରଖିଥିବେ, ସାର୍ ଅସବର୍ଣ୍ଣି ସ୍ମିଥ। ସାର୍ ଅସବର୍ଣ୍ଣି ସ୍ମିଥ, ଯିଏକି ଫାଷ୍ଟ ଗଭର୍ଣ୍ଣର ଅଛନ୍ତି କୋଉଠିର ଥିଲେ? ଆରବିଆଇରେ ଥିଲେ। ଯଦି ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଯଦି ପଚାରିଲା, ତାହେଲେ ମନେ ରଖିଥିବେ, ସେ ହେଉଛନ୍ତି ସି.ଡି. ଦେଶମୁଖ। ସି.ଡି. ଦେଶମୁଖ, ଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର। କୋଉଠୁ? ଆରବିଆଇର। ଯଦି କେବଳ ଫାଷ୍ଟ ଗଭର୍ଣ୍ଣର ଅଫ ଆରବିଆଇ ପଚାରିବ, ତାହେଲେ ସେ ହେଉଛନ୍ତି କିଏ? ସାର୍ ଅସବର୍ନ ସ୍ମିଥ। ଏବଂ ଲଙ୍ଗେଷ୍ଟ ସର୍ଭିଂ ଆରବିଆଇ ଗଭର୍ଣ୍ଣର ଯଦି ଆପଣଙ୍କୁ ପଚାରିଲା, ତାହେଲେ ମନେ ରଖିଥିବେ, ସେ ହେଉଛନ୍ତି ବେନିଗଲ ରାମାରାଓ। ବେନିଗଲ ରାମାରାଓ, ଯିଏକି ଲଙ୍ଗେଷ୍ଟ ସର୍ଭିଂ ଆରବିଆଇ ଗଭର୍ଣ୍ଣର ହେଉଛନ୍ତି କିଏ? ବେନିଗଲ ରାମାରାଓ। Question number 12, where is the headquarters of World Trade Organization located? ସେ ପଚାରିଛି କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନର ହେଡକ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ରଖୁଛି ଜେନେଭା, ସୁଇଜରଲ୍ୟାଣ୍ଡ। ଜେନେଭା ଠାରେ ଅବସ୍ଥିତ ହେଇଛି କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର। ଏବଂ ଏ ସେଟଅପ୍ କେବେ ହେଇଥିଲା? 1995ରେ। କେବେ? 1995 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର ଜେନେଭାରେ ସେଟଅପ୍ ହେଇଥିଲା। ଏବଂ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ ଯେ କରେଣ୍ଟ ଡାଇରେକ୍ଟର ଜେନେରାଲ ଡବ୍ଲ୍ୟୁଟିଓର କିଏ ଅଛନ୍ତି ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ବର୍ତ୍ତମାନର କିଏ ଅଛନ୍ତି, ମନେ ରଖିଥିବେ, ସେ ହେଉଛନ୍ତି ଏନଗୋଜି, ମନେ ରଖିଥିବେ, ଏନଗୋଜି ଓକୋଞ୍ଜୋ ଇୱେଲା। ଏନଗୋଜି ଓକୋଞ୍ଜୋ ଇୱେଲା, ଇଏ 1 ମାର୍ଚ୍ଚ 2021ରୁ କ'ଣ ଅଛନ୍ତି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ଅଛନ୍ତି। ଏବଂ ସେ ହେଉଛନ୍ତି କିଏ? କରେଣ୍ଟଲି ଡାଇରେକ୍ଟର ଜେନେରାଲ ଅଛନ୍ତି। ଏବଂ ଯଦି ଆପଣଙ୍କ କ୍ୱଶ୍ଚିନ୍ ପଚରାଯିବ ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁ ରହିଛି, ତାହା କେତୋଟି ମେମ୍ବର୍ସ ଏବଂ କେତୋଟି ଅବଜର୍ଭର ଗଭର୍ଣ୍ଣମେଣ୍ଟ ସେଥିରେ ଅଛନ୍ତି, ସେ ହେଉଛନ୍ତି କ'ଣ? 164 ମେମ୍ବର୍ସ ଏବଂ 25 ଅବଜର୍ଭର ଗଭର୍ଣ୍ଣମେଣ୍ଟସକୁ ନେଇକି କ'ଣ ଗଠିତ ହେଇଛି? ଡବ୍ଲ୍ୟୁଟିଓ ଗଠିତ ହେଇଛି। ଏବଂ ଏମିତି କେତୋଟି ଦେଶ ରହିଛି ଯାହାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମେମ୍ବର ନୁହନ୍ତି କି ସେମାନେ ଅବଜର୍ଭର ବା ପର୍ଯ୍ୟବେକ୍ଷକ ମଧ୍ୟ ନୁହନ୍ତି। ଏହିପରି କେତୋଟି କଣ୍ଟ୍ରିଜ ଯଦି ଅଛି ବୋଲି ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିଲା, ମନେ ରଖିଥିବେ, ତାହା ହେଉଛି 16ଟି କଣ୍ଟ୍ରି। ଏମିତି 16ଟି ଦେଶ ରହିଛି, ଯେଉଁ ଦେଶ ଗୁଡ଼ିକ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମେମ୍ବର ନୁହନ୍ତି କି ପର୍ଯ୍ୟବେକ୍ଷକ ମଧ୍ୟ ସେମାନେ ନୁହନ୍ତି। ଏବଂ ଅନ୍ୟ ଗୋଟେ ବି ପଏଣ୍ଟ ମାନେ ମନେ ରଖିଥିବେ ଯେ WTSR 2023 ମାନେ କ'ଣ? WTSR ମାନେ କ'ଣ? World Trade Statistical Review 2023 ଅନୁସାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଭାରତର ର୍ୟାଙ୍କ କେତେ ଥିଲା? ସେ ହେଉଛି 18th rank. WTSR 2023 ବା ଯାହାକି ୱାର୍ଲଡ ଟ୍ରେଡ୍ ଷ୍ଟାଟିଷ୍ଟିକାଲ ରିଭ୍ୟୁ, ତାହାର ରିପୋର୍ଟ ଅନୁସାରେ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଇଣ୍ଡିଆର ର୍ୟାଙ୍କ ଥିଲା କେତେ? 18th rank. ଏବଂ ମନେ ରଖିଥିବେ, Minister of Commerce and Industry deals କରିଛି କ'ଣ ଏହି WTOକୁ। ଏବଂ ଇଣ୍ଡିଆ କେବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମେମ୍ବର ହେଇଥିଲା ବୋଲି କ୍ୱେଶ୍ଚିନ୍ ଯଦି ଆସିଲା, ମନେ ରଖିଥିବେ, ସେ ହେଉଛି କ'ଣ 1 ଜାନୁଆରୀ 1995। 1 ଜାନୁଆରୀ 1995ରେ କ'ଣ ହେଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁ ରହିଛି, ସେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଗୋଟେ ମେମ୍ବର ହେଇଥିଲା କିଏ? ଇଣ୍ଡିଆ ହେଇଥିଲା। ସେ ହେଉଛି କେବେ? 1 ଜାନୁଆରୀ 1995ରେ। Question number 13. Sangeet Natak Academy, the apex body in the field of performing arts in the country, was set up in. ସେ କହିଛି କ'ଣ, ଦେଶର ପ୍ରଦର୍ଶନ କଳା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 1953। ସଙ୍ଗୀତ ନାଟକ ଏକାଡେମୀ ସେଟଅପ୍ କେବେ ହେଇଥିଲା? 1953 ମସିହାରେ ହେଇଥିଲା। ଏବଂ ଏହି ସଙ୍ଗୀତ ନାଟକ ଏକାଡେମୀ ଅଫିସିଆଲି ଇନାଗୁରେସନ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, 28 ଜାନୁଆରୀ 1953। ଏବଂ ଏହାକୁ ଇନାଗୁରେସନ କିଏ କରିଥିଲେ? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ହନରେବଲ ରାଜେନ୍ଦ୍ର ପ୍ରସାଦ, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ କୋଉଠି ଥିଲେ? ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ଏବଂ ତାଙ୍କ ଦ୍ୱାରା ସଙ୍ଗୀତ ନାଟକ ଏକାଡେମୀ ଅଫିସିଆଲି ଇନାଗୁରେସନ କେବେ ହେଇଥିଲା? 28 ଜାନୁଆରୀ 1953ରେ। ଏବଂ ସଙ୍ଗୀତ ନାଟକ ଏକାଡେମୀର ହେଡକ୍ୱାର୍ଟର କେଉଁଠାରେ ରହିଛି? ମନେ ରଖିଥାନ୍ତୁ, ସେ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ରହିଛି? ସଙ୍ଗୀତ ନାଟକ ଏକାଡେମୀର ହେଡକ୍ୱାର୍ଟର ରହିଛି। ଏବଂ ଫାର୍ଷ୍ଟ ଚେୟାରମ୍ୟାନ ସଙ୍ଗୀତ ନାଟକ ଏକାଡେମୀରେ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର PV. Rajamannar. Doctor PV. Rajamannar ସେ ହେଉଛନ୍ତି କିଏ? ଫାର୍ଷ୍ଟ ଚେୟାରମ୍ୟାନ କୋଉଠି ଥିଲେ? ସଙ୍ଗୀତ ନାଟକ ଏକାଡେମୀରେ ଥିଲେ। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଫାର୍ଷ୍ଟ ପର୍ସନ କିଏ ଯିଏକି ସାହିତ୍ୟ ଏକାଡେମୀ ନାଟକ ଏକାଡେମୀ ଆୱାର୍ଡକୁ ରିସିଭ୍ କରିଥିଲେ, ମନେ ରଖିଥାନ୍ତୁ, ସେ ହେଉଛନ୍ତି ଆରିଆକୁଡ଼ି ରାମାନୁଜ ଆୟନଗର କାରାଇକୁଡ଼ି। ତାଙ୍କ ନାଁ କ'ଣ? ଆରିଆକୁଡ଼ି ରାମାନୁଜ ଆୟାନଗର କାରିଆକୁଡ଼ି। ଇଏ ହେଉଛନ୍ତି କିଏ? ଫାର୍ଷ୍ଟ ପର୍ସନ ଯିଏକି ସାହିତ୍ୟ ନାଟକ ଏକାଡେମୀ ଆୱାର୍ଡକୁ ରିସିଭ୍ କରିଥିଲେ। ମନେ ରଖିଥାନ୍ତୁ, ସାହିତ୍ୟ ନାଟକ ଏକାଡେମୀ ଯେଉଁ ରହିଛି, ତାହା ଅଫିସିଆଲି ଇନାଗୁରେସନ ହେଇଥିଲା 28 ଜାନୁଆରୀ 1953ରେ। କାହା ଦ୍ୱାରା ହେଇଥିଲା? ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା। ଏବଂ ସଙ୍ଗୀତ ନାଟକ ଏକାଡେମୀର ହେଡକ୍ୱାର୍ଟର ଯଦି ପଚାରିଲା, ତାହେଲେ ଆନ୍ସର ହେବ ନ୍ୟୁ ଦିଲ୍ଲୀ। ଫାର୍ଷ୍ଟ ଚେୟାରମ୍ୟାନ ସଙ୍ଗୀତ ନାଟକ ଏକାଡେମୀରେ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର PV. Rajamannar. ଏବଂ ଫାର୍ଷ୍ଟ ପର୍ସନ ଯିଏକି ସାହିତ୍ୟ ନାଟକ ଏକାଡେମୀ ଆୱାର୍ଡକୁ ରିସିଭ୍ କରିଥିଲେ, ସେ ହେଉଛନ୍ତି କିଏ? ଆରିଆକୁଡ଼ି ରାମାନୁଜ ଆୟାନଗର କାରିଆକୁଡ଼ି। Question number 14. Yangon Stock Exchange is situated in which of the following countries? ସେ କହିଛି କ'ଣ, ୟଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ରହିଛି ନିମ୍ନ ଦେଶ ଗୁଡ଼ିକ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଏବଂ ଏ ଯେଉଁ ୟଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୱାର୍ଲଡର ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ମନେ ରଖିଥିବ, ୱାର୍ଲଡର ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି କ'ଣ? ୟଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ। ଯଦି ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଯଦି ପଚାରିଲା, ମନେ ରଖିଥିବେ, ତାହା ହେଉଛି NSE। NSE ମାନେ କ'ଣ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ଏବଂ ଏହା ହେଉଛି ୱାର୍ଲଡର 11th, ୱାର୍ଲଡର ଆର ର୍ୟାଙ୍କ କେତେ? 11th largest stock exchange ୱାର୍ଲଡର ଯଦି ପଚାରିଲା, ସେ ହେଉଛି ଇଣ୍ଡିଆର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏବଂ ଇଣ୍ଡିଆରେ ଯଦି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ପଚାରିଲା, ସେ ହେଉଛି କ'ଣ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା NSE। ଯଦି ସେ ପଚାରିଲା ୱାର୍ଲଡର ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କ'ଣ, ମନେ ରଖିଥିବେ, ସେ ହେଉଛି କ'ଣ? New York Stock Exchange. New York Stock Exchange କେଉଁଠାରେ ଅଛି? ନ୍ୟୁୟର୍କ ସିଟି, ୟୁଏସ୍ରେ ଅଛି। ଏବଂ ଏ ହେଉଛି କ'ଣ? ୱାର୍ଲଡର ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କୋଉଟା? New York Stock Exchange in New Delhi. ଯଦି ସେ ପଚାରିଲା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ୱାର୍ଲଡର କ'ଣ, ମନେ ରଖିଥାନ୍ତୁ, ସେ ହେଉଛି କ'ଣ? ନାସଡାକ୍। କ'ଣ? ନାସଡାକ୍, ଯାହାକି ନ୍ୟୁୟର୍କ ସିଟିରେ ହିଁ ରହିଛି। ଏବଂ ଥାର୍ଡ ଯଦି ସେ ପଚାରିଲା ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ୱାର୍ଲଡର କ'ଣ, ତାହା ହେଉଛି କ'ଣ? Shanghai Stock Exchange. Shanghai Stock Exchange. ଏବଂ ଏହା ହେଉଛି କୋଉଠି ରହିଛି? ଚାଇନାର ସାଙ୍ଘାଇ ଠାରେ ରହିଛି ଏଇ ଥାର୍ଡ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ୱାର୍ଲଡର, ଯାହାକି Shanghai Stock Exchange. Question number 15. Which of the following elements is a non metal? ସେ କହିଛି କ'ଣ, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଠି ଗୋଟେ ଅଣଧାତୁ? ତାହାର କ୍ୱେଶ୍ଚିନ୍ର ଆନ୍ସର ହେବ କ'ଣ? Option A, chlorine. Chlorine ହେଉଛି ଗୋଟିଏ ନନ୍ ମେଟାଲ ଏବଂ ସୋଡିୟମ, ଲିଡ୍, ଲିଥିୟମ ଏସବୁ ହେଉଛି ଗୋଟେ ଗୋଟେ ମେଟାଲ। ଏବଂ ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ। ଯଦି ଗ୍ୟାସ୍ କଥା ସେ ପଚାରିଲା କେଉଁ ଗୁଡ଼ିକ ନନ୍ ମେଟାଲ, ମନେ ରଖିଥାନ୍ତୁ, ଗୋଟିଏ ହେଉଛି hydrogen, helium, nitrogen, oxygen, fluorine, neon, chlorine, argon, krypton, xenon, radon ଏଗୁଡ଼ିକ ହେଉଛି କ'ଣ? Non metal. ଗ୍ୟାସର ଯଦି ସେ ପଚାରିଲା, ତାହା ହେଉଛି କ'ଣ? Hydrogen, helium, nitrogen, oxygen, fluorine, neon, chlorine, argon, krypton, xenon, radon ଏସବୁ ଗୁଡ଼ିକ ହେଉଛି ଗ୍ୟାସ୍ ଗୁଡ଼ିକ, ଯେଉଁଗୁଡ଼ିକ କି ନନ୍ ମେଟାଲ। ଯଦି ଲିକ୍ୱିଡ କଥା ସେ ପଚାରିବ, ତାହେଲେ ସେ ହେଉଛି କ'ଣ? ବ୍ରମିନ୍। ବ୍ରମିନ୍ ହେଉଛି କ'ଣ? ଲିକ୍ୱିଡର ନନ୍ ମେଟାଲ। ଯଦି ସଲିଡ୍ସର ଯଦି ପଚାରିଲା ସେ ନନ୍ ମେଟାଲ ଗୁଡ଼ିକ, ମନେ ରଖିଥାନ୍ତୁ ସେ ହେଉଛି carbon, phosphorus, sulphur, selenium, iodine। ଏଗୁଡ଼ିକ ହେଉଛି କ'ଣ? ସଲିଡ୍ସ, ଯାହାକି ନନ୍ ମେଟାଲ। ବୁଝିପାରିଲେ? ଏଗୁଡ଼ିକ ମନେ ରଖିଥାନ୍ତୁ, ଯେହେତୁ ଏକ୍ଜାମରେ ଏଗୁଡ଼ିକ ବହୁତ ବାର ଆସୁଛି। Question number 16. Which authority conducts elections to corporations, municipalities and other local bodies in a state? କେଉଁ କର୍ତ୍ତୃପକ୍ଷ ଗୋଟିଏ ରାଜ୍ୟର ନିଗମ ସଂସ୍ଥା, ପୌର ସଂସ୍ଥା ଏବଂ ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥା ଗୁଡ଼ିକୁ ନିର୍ବାଚନ କରନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, the State Election Commissions। State Election Commissions ବା ରାଜ୍ୟ ନିର୍ବାଚନ ଆୟୋଗ କର୍ତ୍ତୃପକ୍ଷ କ'ଣ କରୁଛନ୍ତି? ଗୋଟିଏ ରାଜ୍ୟର ନିଗମ ସଂସ୍ଥା, ପୌର ସଂସ୍ଥା କିମ୍ବା ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥା ଗୁଡ଼ିକ ମଧ୍ୟ ନିର୍ବାଚନ କରନ୍ତି। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ ଯେ ଷ୍ଟେଟ୍ ଇଲେକ୍ସନ କମିଶନର ରହିଛନ୍ତି, ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ସେ ହେଉଛନ୍ତି କିଏ? କନସର୍ନ ଷ୍ଟେଟ୍ର ଗଭର୍ଣ୍ଣର। କନସର୍ନ ଷ୍ଟେଟ୍ର ମାନେ ଯେଉଁ ଷ୍ଟେଟ୍ର ଗଭର୍ଣ୍ଣର, ସେଇ ଷ୍ଟେଟ୍ର ଷ୍ଟେଟ୍ ଇଲେକ୍ସନ କମିଶନରକୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିଲା, ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆର କିଏ ଥିଲେ? ସେ ହେଉଛନ୍ତି ସୁକୁମାର ସେନ। ସୁକୁମାର ସେନ, ଯିଏକି ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର କୋଉଠର? ଇଣ୍ଡିଆର ଥିଲେ। ଯଦି ଫିମେଲର ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ଯଦି କଥା ପଚାରିଲା, ତାହେଲେ ସେ ହେଉଛନ୍ତି ଭି.ଏସ୍. ରମାଦେବୀ। ଭି.ଏସ୍. ରମାଦେବୀ ହେଉଛନ୍ତି first female chief election commissioner ଇଣ୍ଡିଆର। ଏବଂ ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ଯଦି ପଚାରିବ, ତାହେଲେ ସେ ହେଉଛନ୍ତି ସୁକୁମାର ସେନ। ଏବଂ ନ୍ୟାସନାଲ ଭୋଟର୍ସ ଡେ କେବେ ଅବଜରଭେସନ ହେଉଛି? ମନେ ରଖିଥିବେ, every year 25th January। Every year 25th January କ'ଣ ହେଉଛି? ନ୍ୟାସନାଲ ଭୋଟର୍ସ ଡେ ଅବଜରଭେସନ କରାଯାଉଛି। ଆଉ National Voters Day first celebration କେବେ ହେଇଥିଲା, କୋଉ ଇୟର ହେଇଥିଲା? ତାହା ହେଉଛି 2011। 2011ରେ, 25th January 2011ରେ National Voters Day first celebrate ହେଇଥିଲା। ତେଣୁ ପ୍ରତିବର୍ଷ ନ୍ୟାସନାଲ ଭୋଟର୍ସ ଡେ କେବେ ପାଳନ କରାଯାଉଛି? ଜାନୁଆରୀ 25ରେ ପାଳନ କରାଯାଉଛି। ଏବଂ ଇଲେକ୍ସନ କମିଶନ ଇଣ୍ଡିଆରେ କେବେ ସେଟଅପ୍ ହେଇଥିଲା ଯଦି ପଚାରିବ, ତାହା ହେଉଛି 25th January 1950। 25 ଜାନୁଆରୀ 1950ରେ କ'ଣ ହେଇଥିଲା? ଇଲେକ୍ସନ କମିଶନ ଇଣ୍ଡିଆରେ ସେଟଅପ୍ ହେଇଥିଲା। Question number 17. In which year was the atom bomb dropped in Hiroshima in Japan? ସେ କହିଛି କ'ଣ, ଭାରତର କେଉଁ ବର୍ଷ ଜାପାନର ହିରୋସୀମା ଠାରେ ପରମାଣୁ ବୋମା ଫିଙ୍ଗି ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? 1945। ଏହାର ଯଦି ଏକ୍ଜାକ୍ଟଲି ଡେଟ୍ ଯଦି ଆମେ ଦେଖିବା, August 6, 1945। 6 August 1945ରେ United state drop କରିଥିଲା କ'ଣ? ତାର ଫାର୍ଷ୍ଟ ଆଟମିକ୍ ବମ୍ ପକାଇଥିଲା କୋଉଠି? ଜାପାନର ହିରୋସୀମା ଠାରେ। ଜାପାନର ହିରୋସୀମା ଠାରେ ଅଗଷ୍ଟ 6, 1945ରେ ୟୁନାଇଟେଡ୍ ଷ୍ଟେଟ୍ କ'ଣ କରିଥିଲା? ଫାର୍ଷ୍ଟ ଆଟମିକ୍ ବମ୍ ଡ୍ରପ୍ କରିଥିଲା। ଏବଂ ଯେଉଁ ବମ୍ଟା ଯେଉଁ ଡ୍ରପ୍ କରିଥିଲା, ତାର ନିକ୍ ନେମ୍ ମଧ୍ୟ ଥିଲା, ସେ ହେଉଛି ଲିଟିଲ୍ ବୟ। ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ଆସିଛି ଏଇଟା ଏସ୍ଏସ୍ସିରେ ଯେ ଯେଉଁ ବମ୍ଟି ହିରୋସୀମାରେ ୟୁଏସ୍ଏ ଦ୍ୱାରା ଫାର୍ଷ୍ଟ ଆଟମିକ୍ ବମ୍ ଡ୍ରପ୍ କରିଥିଲା, ତାହାର ନିକ୍ ନେମ୍ କ'ଣ ଥିଲା? ସେ ହେଉଛି ଲିଟିଲ୍ ବୟ। କୋଉଟା? ହିରୋସୀମାର। ସେମିତି ଯେଉଁ ତାର 3 ଦିନ ପରେ, ମାନେ 9th August 1945ରେ କ'ଣ କଲା? ଜାପାନର ଅନ୍ୟ ଗୋଟିଏ ସହର ଯାହାକି ଅଛି ନାଗାସାକି, ସେ ନାଗାସାକିରେ କ'ଣ କରିଥିଲା ୟୁନାଇଟେଡ୍ ଷ୍ଟେଟ୍? ପୁଣି ଥରେ ତାର ନେକ୍ସଟ ଆଟମିକ୍ ବମ୍ ବା ସେକେଣ୍ଡ ଆଟମିକ୍ ବମ୍ ସେ ଡ୍ରପ୍ କରିଥିଲା। ଏବଂ ଯେଉଁ ବମ୍ଟି ସେ ଡ୍ରପ୍ କରିଥିଲା ବା ଫିଙ୍ଗିଥିଲା, ତାହାର ନିକନେମ୍ ଥିଲା କ'ଣ? ଫ୍ୟାଟ୍ ମ୍ୟାନ୍। ହିରୋସୀମାର ଯେଉଁ ଲିଟିଲ୍ ବୟ ଏବଂ ଫ୍ୟାଟ୍ ମ୍ୟାନ୍ ଥିଲା କ'ଣ? ଅଗଷ୍ଟ 9th, 1945ରେ ଯେଉଁ ନାଗାସାକିରେ ସେ ସେକେଣ୍ଡ ଆଟମିକ୍ ବମ୍ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଡ୍ରପ୍ କରିଥିଲା, ତାହାର ସେଇ ବମ୍ର ନିକନେମ୍ ଥିଲା କ'ଣ? Fat Man. Question number 18. Which of the following is International Women's Day? ସେ କ'ଣ କହିଛି ଯେ ନିମ୍ନଲିଖିତ ଦିବସ ମଧ୍ୟରୁ କେଉଁ ଦିବସକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? 8 ମାର୍ଚ୍ଚ। ମାର୍ଚ୍ଚ 8, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ କ'ଣ କରାଯାଉଛି? ଅନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହିସାବରେ ସେଲିବ୍ରେସନ କରାଯାଉଛି। ଏବଂ ଅପସନ୍ ଏ ରେ ଦେଖୁଛନ୍ତି 1 ମେ। 1 ମେ ରେ କେଉଁ ଦିବସ ଭାବରେ ପାଳନ କରାଯାଉଛି? ଏହା ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି ଲେବର ଡେ, ଲେବର ଡେ ଏବଂ International Workers Day, International ୱାର୍କର୍ସ ଡେ ବା ଯାହାକୁ ଆମେ ଲେବର ଡେ ବୋଲି କହୁଛେ, ସେଇ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କେଉଁ ଦିନ ପାଳନ କରାଯାଉଛି? 1 ମେରେ ପାଳନ କରାଯାଉଛି ପ୍ରତିବର୍ଷ। ଏବଂ ଅପସନ୍ ବି ଅଛି 3 ମାର୍ଚ୍ଚ, ମାର୍ଚ୍ଚ 3 ତାରିଖରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ପ୍ରତିବର୍ଷ ମାର୍ଚ୍ଚ 3ରେ ପାଳନ କରାଯାଉଛି। ସେହିପରି ଅପସନ୍ ସିରେ ଅଛି 8 ମେ, ମେ 8 ତାରିଖରେ World Red Cross Day, World Red Cross Day ପାଳନ କରାଯାଉଛି। ଏବଂ 8 ମାର୍ଚ୍ଚରେ କ'ଣ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବଜରଭେସନ କରାଯାଉଛି। କେଉଁ ଦିନ? 8 ମାର୍ଚ୍ଚରେ। Question number 19. Who among the following is the first Indian recipient of the Man Booker Prize? ସେ କ'ଣ କହିছে ଯେ ମ୍ୟାନ୍ ବୁକର ପୁରସ୍କାରର ପ୍ରଥମ ଭାରତୀୟ କିଏ ଥିଲେ? ସେ ହେଉଛନ୍ତି କିଏ? ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଯିଏକି ଫାର୍ଷ୍ଟ ଇଣ୍ଡିଆନ, ସେ ରିସିଭ୍ କରିଥିଲେ କ'ଣ? ମ୍ୟାନ୍ ବୁକର୍ସ ପ୍ରାଇଜ୍ ରିସିଭ୍ କରିଥିଲେ। ଏବଂ ସେ ଯେଉଁ ମ୍ୟାନ୍ ବୁକର ପ୍ରାଇଜ୍ ଯେଉଁ ପାଇଥିଲେ ଫାର୍ଷ୍ଟ ଇଣ୍ଡିଆନ ଭାବରେ, ସେ କେବେ ପାଇଥିଲେ? 1997 ମସିହାରେ। କେବେ ପାଇଥିଲେ? 1997 ମସିହାରେ ଫାର୍ଷ୍ଟ ଇଣ୍ଡିଆନ ଯିଏକି ମ୍ୟାନ୍ ବୁକର ପ୍ରାଇଜ୍ ରିସିଭ୍ କରିଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ, ଇଏ ହେଉଛନ୍ତି କ'ଣ? ଫାର୍ଷ୍ଟ ଇଣ୍ଡିଆନ ଇଏ। ଯଦି ଫାର୍ଷ୍ଟ ୱିନର କିଏ ଥିଲେ ବୁକର ପ୍ରାଇଜ୍ର, ସେ ହେଉଛନ୍ତି କିଏ? PH ନ୍ୟୁବାଇ। PH ନ୍ୟୁବାଇ ଇଏ ହେଉଛନ୍ତି କିଏ? First winner of the Booker Prize. ଏବଂ ଏ ୱିନ୍ କରିଥିଲେ କେବେ? 1969ରେ। କେବେ ଇଏ ପାଇଥିଲେ ବୁକର ପ୍ରାଇଜ୍? 1969 ପାଇଥିଲେ। ଏବଂ କେଉଁ ନୋବେଲ ପାଇଁ ସେ ପାଇଥିଲେ ଯଦି ପଚାରିବ, ମନେ ରଖିଥିବେ Something to Answer For। Something to Answer For, ଏ ହେଉଛି ତାଙ୍କର ଗୋଟେ ନୋବେଲ PH ନ୍ୟୁବାଇଙ୍କର। ଏବଂ ସେ 1969 ମସିହାରେ ବୁକର ପ୍ରାଇଜ୍ ପାଇଥିଲେ, ଯିଏକି ଫାଷ୍ଟ ବିଜେତା ଥିଲେ, ଫାଷ୍ଟ ୱିନର ଥିଲେ। କିନ୍ତୁ ଇଣ୍ଡିଆରେ ଯଦି ପଚାରିଲା, ସେ ହେଉଛନ୍ତି କିଏ? ଅରୁନ୍ଧତୀ ରାୟ। କେବେ ପାଇଥିଲେ? 1997ରେ ପାଇଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ ଯେ ୟଙ୍ଗେଷ୍ଟ ପର୍ସନ କିଏ ଯିଏକି ବୁକର ପ୍ରାଇଜ୍ ୱିନ୍ କରିଥିଲେ, ସେ ହେଉଛନ୍ତି, ମନେ ରଖିଥିବେ, ଇଲିନର କେଟନ। ଇଲିନର କେଟନ ଯିଏ କି ହେଉଛନ୍ତି ୟଙ୍ଗେଷ୍ଟ ପର୍ସନ ଯିଏ ୱିନ୍ କରିଥିଲେ ବୁକର ପ୍ରାଇଜ୍। ସେ କେତେ ଏଜ୍ରେ ପାଇଥିଲେ? ଜଷ୍ଟ 28। ତାଙ୍କୁ ଯେତେବେଳେ 28 ବର୍ଷ ହେଇଥିଲା, ସେଇ 28 ବର୍ଷରେ ସେ କ'ଣ କରିଥିଲେ? 2013ରେ। କେବେ? 2013ରେ ୟଙ୍ଗେଷ୍ଟ ପର୍ସନ ହିସାବରେ ସେ ଇଲିନର କେଟନ ପାଇଥିଲେ ବୁକର ପ୍ରାଇଜ୍। ଆଉ ଫାଷ୍ଟ ୱିନର ଯଦି ଇଣ୍ଡିଆରେ ପଚାରିଲା, ଫାଷ୍ଟ ରିସିଭ୍ କିଏ କରିଥିଲେ? ଅରୁନ୍ଧତୀ ରାୟ। ଏବଂ ଯଦି first winner of the Booker Prize କିଏ ଥିଲେ, ସେ ହେଉଛନ୍ତି କିଏ? PH ନ୍ୟୁବାଇ। କେବେ? 1969 ମସିହାରେ ପାଇଥିଲେ Something to Answer For novel ପାଇଁ। Question number 20. Which of the following South Asian countries has the least population density? ସେ କହିଛି କ'ଣ? ନିମ୍ନଲିଖିତ ଦକ୍ଷିଣ ଏସୀୟ ଦେଶଗୁଡ଼ିକ ମଧ୍ୟରୁ କେଉଁଠିର ଜନସଂଖ୍ୟା ଘନତା କମ୍? ପପୁଲେସନ ଡେନ୍ସିଟି ମାନେ କ'ଣ? ଜନସଂଖ୍ୟା ଘନତା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Bhutan. Bhutan ହେଉଛି ଲିଷ୍ଟ ପପୁଲେସନ ଡେନ୍ସିଟି କୋଉଠୁ? ସାଉଥ ଏସିଆନ କଣ୍ଟ୍ରିଜ ଗୁଡ଼ିକ ମଧ୍ୟରୁ ଲିଷ୍ଟ ପପୁଲେସନ ଡେନ୍ସିଟି ହେଉଛି କୋଉଟା? ଭୁଟାନ ଦେଶ। ଯଦି ସେ ପଚାରିବ ଯେ ଓଡ଼ିଶାର ସେନ୍ସସ୍ 2011 ଅନୁସାରେ ହାଏଷ୍ଟ ପପୁଲେସନ ଡେନ୍ସିଟି ଡିଷ୍ଟ୍ରିକ୍ଟ କ'ଣ ଥିଲା ଓଡ଼ିଶାର, ମନେ ରଖିଥିବେ ସେ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି highest population density. Highest population density ହେଉଛି କ'ଣ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏବଂ ଏଠାର ପପୁଲେସନ ଡେନ୍ସିଟି କେତେ? 800 person per square kilometer, 800 persons per square kilometer। ଏବଂ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଯଦି ପଚାରିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ସେ ହେଉଛି କନ୍ଧମାଳ। କନ୍ଧମାଳ, ଏହାର ପପୁଲେସନ ଡେନ୍ସିଟି କେତେ? 91 person per square kilometer। Per square kilometer କେତେ? 91 ପର୍ସନ। ଯଦି ସେ ପଚାରିଲା ହାଏଷ୍ଟ ପପୁଲେସନ ଡେନ୍ସିଟି ଇଣ୍ଡିଆର କେଉଁ ଷ୍ଟେଟ୍, ସେ ହେଉଛି ବିହାର। ଏବଂ ତାର ପପୁଲେସନ ଡେନ୍ସିଟି କେତେ? 1106 ପର୍ସନ୍ସ ପର ସ୍କୋୟାର କିଲୋମିଟର। ଏବଂ ଲିଷ୍ଟ ଯଦି ପଚାରିଲା ସେ ବା ଲୋଏଷ୍ଟ ପପୁଲେସନ ଡେନ୍ସିଟି ଯଦି ପଚାରିଲା ଇଣ୍ଡିଆର କେଉଁ ଷ୍ଟେଟ୍, ସେ ହେଉଛି ଅରୁଣାଚଳ ପ୍ରଦେଶ। ଇଏ ହେଉଛି କେତେ? Only 17 person per square kilometer। Question number 21. Who was the emperor of the Mughal Empire in India when British East India Company established its first factory in India? ସେ କ'ଣ କହିছে ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତାହାର ପ୍ରଥମ ଫ୍ୟାକ୍ଟ୍ରି ଯେତେବେଳେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କଲା, ସେତେବେଳେ ଭାରତର ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ, ସେତେବେଳେ କିଏ ଥିଲେ ରାଜା? ମୋଗଲ ସାମ୍ରାଜ୍ୟର ରାଜା ଜାହାଙ୍ଗୀର ଥିଲେ। ଏବଂ ଜାହାଙ୍ଗୀର ଇଣ୍ଡିଆକୁ ଯୋଉ ରୁଲ୍ କରିଥିଲେ, ତା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ କରିଥିଲେ? ସେ ହେଉଛି 1605ରୁ 1627 ପର୍ଯ୍ୟନ୍ତ କ'ଣ କରିଥିଲେ? ଜାହାଙ୍ଗୀର ଭାରତକୁ ଶାସନ କରୁଥିଲେ। ଏବଂ ଏଇ ଜାହାଙ୍ଗୀର ହେଉଛନ୍ତି କ'ଣ? ଫୋର୍ଥ ମୋଗଲ ଏମ୍ପେରର। ଇଏ ହେଉଛନ୍ତି ଫୋର୍ଥ ମୋଗଲ ଏମ୍ପେରର ଥିଲେ। ଏବଂ ଏହି ଜାହାଙ୍ଗୀର ରାଜା ଯେହେତୁ ଶାସନ କରୁଥିଲେ 1605ରୁ 1627 ମଧ୍ୟରେ, ଯେହେତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ କଲା? 1613ରେ। କେଉଁଠାରେ? ସୁରତଠାରେ। ଏବଂ ସେ କାହାର ପରମିଶନ ନେଲେ? ଯେହେତୁ ସେତେବେଳେ ମୋଗଲ ସାମ୍ରାଜ୍ୟର ଶାସକ ଥିଲେ ଜାହାଙ୍ଗୀର, ସେ ଜାହାଙ୍ଗୀରଙ୍କର ପରମିଶନ ନେଇ ସେ କ'ଣ କରିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ସୁରଟରେ 1613ରେ ଏଷ୍ଟାବ୍ଲିଶ କରିଥିଲେ। ଏବଂ ଥାର୍ଡ ମୋଗଲ ଏମ୍ପେରାର କିଏ ଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ଆକବର। ଆକବର ହେଉଛନ୍ତି ଥାର୍ଡ ମୋଗଲ ଏମ୍ପେରାର ଥିଲେ, ଯିଏ ରୁଲ୍ କରୁଥିଲେ ଭାରତକୁ 1556ରୁ 1605 ପର୍ଯ୍ୟନ୍ତ। 1556ରୁ 1605 ପର୍ଯ୍ୟନ୍ତ ଆକବର, ଯିଏକି ଥାର୍ଡ ମୋଗଲ ଏମ୍ପେରାର ଥିଲେ। ଏବଂ ସେଇ ସମୟରେ, ମାନେ ଆକବରଙ୍କ ସମୟରେ ହିଁ କ'ଣ ହେଇଥିଲା? 1600 ଏଡିରେ East India company first establish ହେଇଥିଲା ଇଣ୍ଡିଆ। ଫାଷ୍ଟ ଏଷ୍ଟାବ୍ଲିଶ ହେଲା ବେଳେ ଇଣ୍ଡିଆରେ କିଏ ଶାସନ କରୁଥିଲେ ଯଦି ପଚାରିଲେ, ସେ ହେଉଛି ଆକବର। ଫାଷ୍ଟ ଫ୍ୟାକ୍ଟ୍ରି ଜାହାଙ୍ଗୀରଙ୍କ ସମୟରେ ହେଇଥିଲା, କିନ୍ତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆସିଥିଲା, ସେ ଫର୍ମେସନ କେବେ ହେଇଥିଲା? 1599ରେ British East India company formation ହେଇଥିଲା। କିନ୍ତୁ ସେ ରୟାଲ ଚାର୍ଟର କାହାଠାରୁ ରିସିଭ୍ କରିଥିଲେ? ସେ କିଏ? Queen Elizabeth. Queen Elizabeth ଫାଷ୍ଟରୁ ସେ କ'ଣ କରିଥିଲେ? ରୟାଲ ଚାର୍ଟର ରିସିଭ୍ କରିଥିଲେ। ଏବଂ ଡିସେମ୍ବର 31, କେବେ? ଡିସେମ୍ବର 31 600 ଏଡିରେ ରାଣୀ ଏଲିଜାବେଥ ଫାଷ୍ଟଙ୍କ ଠାରୁ ଯେଉଁ ରୟାଲ ଚାର୍ଟର ରିସିଭ୍ କରିଥିଲେ, ତାପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଲା କେବେ? 16 ଏଡିରେ, ଯେତେବେଳେ କି ଆକବର ସେ ସମୟରେ ରାଜା ଥିଲେ। Question number 22. Which of the following is the name of the program which is or was launched by the Chief Minister of Odisha to ensure the supply of safe drinking water? ସେ କ'ଣ କହିଛି ଯେ ସେଫ୍ ଡ୍ରିଙ୍କିଂ ୱାଟର ବା ନିରାପଦ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ନାମ କ'ଣ? ସେ ହେଉଛି କ'ଣ? ଜଳସାଥୀ। ଜଳସାଥୀ ପ୍ରୋଗ୍ରାମ ଲଞ୍ଚ କରିଥିଲେ କିଏ? ହନରେବଲ ସିଏମ୍ ନବୀନ ପଟ୍ଟନାୟକ। କେବେ? 18 December 2019। 18 December 2019ରେ ହନରେବଲ ସିଏମ୍ ନବୀନ ପଟ୍ଟନାୟକ ଜଳସାଥୀ ପ୍ରୋଗ୍ରାମ ବା ନିରାପଦ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲେ, ଯାହାକି ଜଳସାଥୀ ପ୍ରୋଗ୍ରାମ ବୋଲି କୁହାଯାଉଛି। Question number 23. Ozone layer protect earth against what? ସେ କ'ଣ କହିଛି? ଓଜନ ସ୍ତର ପୃଥିବୀକୁ କେଉଁ ରଶ୍ମି ଦାଉରୁ ରକ୍ଷା କରେ? ଏ ସମସ୍ତେ ଜାଣିଛନ୍ତି, ସେ ହେଉଛି କ'ଣ? ଅତି ବାଇଗଣ ରଶ୍ମି, ଯାହାକି ଅପସନ୍ ଏ, ଅଲ୍ଟ୍ରାଭାୟୋଲେଟ୍ ରେସ୍, ଏ ହେବ correct answer. Question number 24. Largest brackish water lagoon of Asia is located in which of the following state? ସେ କ୍ୱେଶ୍ଚନ ପଚାରିଛି କ'ଣ ଯେ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯେଉଁ ରହିଛି, ତାହା କେଉଁ ଷ୍ଟେଟ୍ରେ ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ? ତାହା ହେଉଛି କ'ଣ? ଓଡ଼ିଶାରେ। ଏବଂ ତାହା ହେଉଛି କ'ଣ? ଚିଲିକା ଲେକ୍। ସମସ୍ତେ ଜାଣିଛନ୍ତି, ତାହା ହେଉଛି କ'ଣ? ଚିଲିକା ଲେକ୍। ମନେ ରଖିଥିବେ, ଚିଲିକା ଲେକ୍ ହେଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯଦି ପଚାରିଲା, ସେ ହେଉଛି ଚିଲିକା ଲେକ୍। ଏବଂ ସେ ସିଚୁଏଟେଡ୍ ହେଉଛି କୋଉଠି? ଓଡ଼ିଶା ଷ୍ଟେଟ୍ରେ। ଏବଂ ସେ ସ୍ପ୍ରେଡ୍ କୋଉ କୋଉ ଡିଷ୍ଟ୍ରିକ୍ଟ କରିଛି? ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏ ତିନିଟା ଡିଷ୍ଟ୍ରିକ୍ଟକୁ କ'ଣ କରିଛି? ସ୍ପ୍ରେଡ୍ କରିଛି। ଏବଂ ଚିଲିକା ଲେକ୍ ହେଉଛି ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍। ମନେ ରଖିଥିବେ, ସେକେଣ୍ଡ କୋଷ୍ଟାଲ ଲାଗୁନ୍ ଯଦି ପଚାରିଲା, ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ୱାର୍ଲଡର, ସେ ହେଉଛି କ'ଣ? ଚିଲିକା ଲେକ୍। ଯଦି ୱାର୍ଲଡର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ଯଦି ପଚାରିଲା, ସେ ହେଉଛି, ମନେ ରଖିଥିବେ, ମାରୋଭୋ ଲାଗୁନ୍। ମାରୋଭୋ ଲାଗୁନ୍ ହେଉଛି ଫାଷ୍ଟ କୋଷ୍ଟାଲ ଲାଗୁନ୍ ଏବଂ ସେକେଣ୍ଡ କୋଷ୍ଟାଲ ଲାଗୁନ୍ ୱାର୍ଲଡର ସେ ହେଉଛନ୍ତି କ'ଣ? ଚିଲିକା ଲେକ୍। ଯଦି ସେ ପଚାରିଲା ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଇଣ୍ଡିଆର କ'ଣ, ସେ ହେଉଛି ଉଲାର ଲେକ୍। ଉଲାର ଲେକ୍ ହେଉଛି କ'ଣ? Largest fresh water lake of India, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଏବଂ ଯଦି ଆପଣଙ୍କୁ ପଚାରିଯିବ ଯେ ଲଙ୍ଗେଷ୍ଟ ଲେକ୍ ଇଣ୍ଡିଆର କ'ଣ, ସେ ହେଉଛି ଭେମ୍ବାନଦ ଲେକ୍। ଭେମ୍ବାନଦ ଲେକ୍ କେଉଁଠାରେ ଅଛି? ଏଇଟା କେରଳ ଷ୍ଟେଟ୍ରେ ଅଛି। କେଉଁଠାରେ ଅଛି? କେରଳ ଷ୍ଟେଟ୍ରେ ଥିବା ଭେମ୍ବାନଦ ଲେକ୍, ଯାହାକି ଲଙ୍ଗେଷ୍ଟ ଲେକ୍ ଇଣ୍ଡିଆର, ସିଚୁଏଟେଡ୍ ହେଇଛି ଗୋଟେ କେରଳରେ। ଯଦି ଆପଣଙ୍କୁ ପଚରା ହବ ଲାର୍ଜେଷ୍ଟ ସାଲ୍ଟ ୱାଟର ଲେକ୍ ଇଣ୍ଡିଆର କ'ଣ, ସେ ମଧ୍ୟ ହେଉଛି ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି କ'ଣ? ଲାର୍ଜେଷ୍ଟ ସାଲ୍ଟ ୱାଟର ଲେକ୍, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଏବଂ ଇଏ ହେଉଛି second largest coastal lagoon in the world ହେଉଛି ଚିଲିକା ଲେକ୍। ଯଦି ଇଣ୍ଡିଆର ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସାଲ୍ଟ ଲେକ୍ ଯଦି ପଚାରିଲା, ତାହା ହେଉଛି କ'ଣ? ସମ୍ଭାର ଲେକ୍। କୋଉଠି ଅଛି ଏଇଟା? ରାଜସ୍ଥାନ ଷ୍ଟେଟ୍ରେ ଅଛି। Question number 25. DNA stands for? DNA ର ଫୁଲ୍ ଫର୍ମ କ'ଣ? ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍। ଏବଂ ଆପଣଙ୍କୁ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ, ଆରଏନ୍ଏ। ଆରଏନ୍ଏ ର ଫୁଲ୍ ଫର୍ମ କ'ଣ? Ribonucleic acid. RNA କେଉଁ ସେଲ୍ରେ ଅଧିକ ପରିମାଣରେ ଦେଖାଯାଆନ୍ତି? ସେ ହେଉଛି ଗୋଟେ ହେଉଛି ନ୍ୟୁକ୍ଲିୟସ୍ ଏବଂ ଗୋଟେ ହେଉଛି ସାଇଟୋପ୍ଲାଜମ। ଏଇ ଦୁଇଟା ସେଲ୍ରେ କ'ଣ କରେ? ଆରଏନ୍ଏ ବହୁତ ପରିମାଣରେ ଦେଖାଯାଏ। ଯଦି ଡିଏନ୍ଏ କେଉଁ ସେଲ୍ରେ ଦେଖାଯାଏ ଯଦି ପଚାରିଲା, ସେ ହେଉଛି ସେଲ୍ ନ୍ୟୁକ୍ଲିୟସ୍।
ଯାହାକି ନ୍ୟୁକ୍ଲିୟର DNA ବୋଲି କୁହାଯାଉଛି। ଏବଂ ସ୍ମଲ୍ ଆମାଉଣ୍ଟ DNA କେଉଁଠାରେ ଦେଖାଯାଆନ୍ତି? ମାଇଟୋକଣ୍ଡ୍ରିଆରେ ମଧ୍ୟ ଦେଖାଯାଆନ୍ତି, ଯାହାକି ମାଇଟୋକଣ୍ଡ୍ରିଆଲ DNA ବା MT DNA ବୋଲି ମଧ୍ୟ କୁହାଯାଉଛି। ସାଙ୍ଗମାନେ, ଆଜି ଯେଉଁ 25ଟି କ୍ୱଶ୍ଚିନ୍ ଆମେ ଡିସ୍କସନ୍ କଲେ, ସେଇ କ୍ୱଶ୍ଚିନ୍ ମଧ୍ୟରୁ ଆପଣଙ୍କ ପାଇଁ ଗୋଟେ କ୍ୱଶ୍ଚିନ୍ ନେଇ ଆସିଛି। Which British Governor General was associated with abolition of Sati practice? Lord Lytton, Lord William Bentinck, Lord Curzon, Lord Canning. ଏହାର ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏହି କ୍ଲାସରେ ଆମେ 24/4/2024 ସେକେଣ୍ଡ ସିଫ୍ଟରେ ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ଏକ୍ଜାମରେ ଆସିଥିବା 25ଟି general knowledge question answer extra information ସହିତ ଡିସ୍କସନ୍ କଲେ। ନେକ୍ସଟ କ୍ଲାସରେ ଆମେ ଥାର୍ଡ ସିଫ୍ଟରେ ଆସିଥିବା କ୍ୱଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଏଇ କ୍ଲାସ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.